ହେଲେ କେହି ତାଙ୍କ କଥାକୁ ବିଶ୍ୱାସ କରିନଥିଲେ। ଶେଷରେ ବାଧ୍ୟ ହୋଇ ବୋହୂ ଜଣକ ଜୀବନ ହାରି ଦେଇଛନ୍ତି। ଘଟଣାକୁ ନେଇ ପୋଲିସ ଓ ସାଇଣ୍ଟିଫିକ ଟିମ୍ର ତଦନ୍ତ ଜାରି ରହିଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀକୁ ପୋଲିସ ହେଫାଜତକୁ ନେଇଛି। ଶବକୁ ପୋଷ୍ଟମର୍ଟମ କରି ପୋଲିସ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲା। ବାପଘର ଲୋକେ ଶବକୁ ନେଇନଥିବା ବେଳେ ଶାଶୁଘର ଲୋକେ ପୋଲିସ ଭୟରେ ଫେରାର ଅଛନ୍ତି। ଫଳରେ ପୋଲିସ ଶବକୁ କାନ୍ଧେଇ 1 କିଲୋମିଟର ରାସ୍ତା ଚାଲି ଚାଲି ଆସି ରାଜପଥ ପାର୍ଶ୍ୱରେ ଦାହ କରିଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ତାହା ଜାଣିବାକୁ ପୋଲିସ ଖୋଳତାଡ଼ କରୁଛି।